"What kind of country is India, sir?" asked Mrs. Bethy as she resumed her cooking. ତାର କୁକିଂ ପୁଣି ଆରମ୍ଭ କରିବା ପୂର୍ବରୁ ପଚାରିଲା ଯେ ଭାରତ କି ପ୍ରକାର ଦେଶ? "A beautiful country," replied the writer. ଏହାର ଉତ୍ତର ଦେଇଥିଲେ ଯେ ଲେଖକ, ଏହା ଏକ ସୁନ୍ଦର ଦେଶ ବୋଲି। Safe to live in? ଏହା ରହିବା ପାଇଁ ନିରାପଦ କି? Aren't there too many snakes and tigers? ସେଠାରେ ବେଶୀ କିଛି ସାପମାନେ ଏବଂ ବାଘମାନେ ଅଛନ୍ତି କି? Don't they kill people? ସେମାନେ ଲୋକଙ୍କୁ ମାରନ୍ତି ନାହିଁ? This type of question has often been asked. ଏହି ପ୍ରକାରର ପ୍ରଶ୍ନ ବହୁବାର ତାଙ୍କୁ ପଚରା ଯାଇଥିଲା। Don't believe that snakes and tigers are killed by people if they came too close. ଏହାର ଉତ୍ତରରେ ଲେଖକ କହିଥିଲେ ଯେ don't believe that, ଏକଥା କ'ଣ ବିଶ୍ୱାସ ହେଉନାହିଁ, ସେମାନେ ଯେତେବେଳେ ବାଘ ବା ସାପ ଯେତେବେଳେ ଲୋକଙ୍କ ପାଖକୁ ଆସନ୍ତି, ତାଙ୍କୁ ମଧ୍ୟ ମାରି ଦିଆଯାଏ। My son is in the Punjab. ମୋ ପୁଅ ପଞ୍ଜାବରେ ରହୁଛି। He is a soldier. ସେ ଜଣେ ସୈନିକ। What kind of place is the Punjab? ପଞ୍ଜାବଟି କିଭଳିଆ ସ୍ଥାନ? The Punjab is a fine place. Punjab ଏକ ସୁନ୍ଦର ସ୍ଥାନ। It is a very healthy place to live in. ଏହା ହେଉଛି ଏକ ସ୍ୱାସ୍ଥ୍ୟକର ସ୍ଥାନ ରହିବା ପାଇଁ। I am glad, glad ମାନେ ଖୁସି। I am glad to hear it, Mrs. Bethy said. Mrs Bethy ଏଇ କଥା ଶୁଣି, ପଞ୍ଜାବ ଏକ ସ୍ୱାସ୍ଥ୍ୟକର ସ୍ଥାନ ଏବଂ ଶୁଣିଲା ପରେ ସେ ଭାରି ଖୁସି ବୋଲି ଜଣାଇଥିଲେ। Her baking was finished. ଏଇ କେକ୍ ସେକିବା କାମ ସରିଗଲା। "Maggie," she said, "take Mr. Gupta upstairs." Mister ଗୁପ୍ତାଙ୍କୁ ଉପର ତାଲାକୁ ନେଇଯାଅ। I shall wash my hands and bring tea. ମୁଁ ମୋ ହାତ ଧୋଇବି ଏବଂ ଚାହା ନେବି। As we drank tea, I talked about India. ମୁଁ ଚାହା ପିଇଲା ବେଳେ ମୁଁ ଭାରତ ବିଷୟରେ କଥାବାର୍ତ୍ତା କଲି। Mrs. Bethy showed me a photograph of her son. Mrs Bethy ତାଙ୍କ ପୁଅର ଗୋଟିଏ ଫଟୋକପି ଦେଖାଇଲେ। It had been kept very neatly in an envelope. ଅତି ଯତ୍ନରେ ଗୋଟିଏ ଏନଭଲପ୍ ମଧ୍ୟରେ ରଖାଯାଇଥିଲା ଏହି ଫଟୋଟି। His name was Frankie. ତା ନାଁ ଥିଲା Frankie. "Maggie," said Mrs. Bethy, "show Mr. Gupta the ring which your brother sent you." Mister ଗୁପ୍ତାଙ୍କୁ ସେଇ ମୁଦିଟି ଦେଖେଇ ଦିଏ ଯେଉଁଟା ତୋ ଭାଇ ଦେଇଥିଲା। She brought it and asked. ସେ ସେଟିକୁ ଆଣିଲା ଏବଂ କହିଲା, "Can you see the past and future in it?" ଏହି ମୁଦି ମଧ୍ୟରେ ଅତୀତ ଓ ଭବିଷ୍ୟତ ଦେଖିପାରୁଛ କି? I took it and examined it. Examined ହେଲା ତନଖିବା ବା ଯାଞ୍ଚ କରିବା।
ଲେଖକ ମୁଦିଟିକୁ ନିଜ ହାତକୁ ନେଲେ ଏବଂ ତାକୁ ଯାଞ୍ଚ କଲେ। When Frankie sent the ring, Mrs. Bethy said, କହିଲା ଯେତେବେଳେ ଫ୍ରାଙ୍କି ଏ ମୁଦିଟି ପଠେଇଥିଲା, ସେଥିରେ ସେ ଲେଖିଥିଲା, he wrote that if you concentrate on a distant person, ଯଦି ମନୋନିବେଶ କରିବ, କନସେନ୍ଟ୍ରେଟ୍ ବା ଏକାଗ୍ରତା ଆଣି ଦୂରରେ ରହୁଥିବା ଲୋକ ବିଷୟରେ ଚିନ୍ତା କରି ଏଇ ମୁଦିଟିକୁ ନିରୀକ୍ଷଣ କରି ଦେଖିବ, ଗେଜ୍ ନିରୀକ୍ଷଣ କରି ଦେଖିବ, you will be able to see him, ତୁମେ ସେ ଲୋକକୁ ଦେଖିବାରେ ସକ୍ଷମ ହେବ, and what he is doing, ଏବଂ ସେ କ'ଣ କରୁଛି। We have not heard any news from Frankie for a long time. ଆମେ ବହୁ ଦିନ ଧରି ଫ୍ରାଙ୍କି ଠାରୁ କିଛି ଖବର ପାଇନାହୁଁ। But we haven't been able to see anything. ତଥାପି ମଧ୍ୟ ଆମେ କିଛି ଦେଖିପାରୁନାହୁଁ ଏହି ମୁଦି ମଧ୍ୟରେ। Why don't you try? You are an Indian. You may be able to do it. ଆପଣ ଟିକେ ଚେଷ୍ଟା କରନ୍ତୁ, ଯେହେତୁ ଜଣେ ଭାରତୀୟ, ଯେହେତୁ ଏ ମୁଦିଟି ଭାରତର, ଏହା ବିଷୟରେ ହୁଏତ ତୁମେ କିଛି ଜାଣିଥିବ। I didn't have the heart to tell the mother and a daughter that the ring was nothing much, not a miraculous thing from a distant land. How could I shatter their dream? ଲେଖକଙ୍କର ହୃଦୟ ହେଲା ନାହିଁ ଯେ ଉଭୟ ମାଆକୁ ଏବଂ ଝିଅକୁ କହିବା ପାଇଁ ଯେ ଏ ମୁଦିଟି ସେମିତି କିଛି ନୁହେଁ, ମିରାକୁଲସ୍, କିଛି ଚମତ୍କାର ରହିଛି ବୋଲି ମୁଦିର, ଏବଂ ସାଟର ବିଦାରଣ କରିବା, ମୁଁ କିପରି ସେମାନଙ୍କର ସ୍ୱପ୍ନକୁ ବିଦାରଣ କରିବି, ଏଇ କଥା ଚିନ୍ତା କରିବାକୁ ଲାଗିଲେ ଲେଖକ, ଯେହେତୁ ସେମାନେ ଅତି ବ୍ୟସ୍ତ ବିବ୍ରତ ଥିଲେ। ପରବର୍ତ୍ତୀ ଷ୍ଟାଞ୍ଜା। Several months passed. ବହୁତ ମାସ ବିତିଗଲା। I visited Maggie and Mrs. Bethy. ମୁଁ ମ୍ୟାଗିକୁ ଏବଂ ମିସେସ୍ ବେଥିକୁ ଭେଟିଲି। But no news had come from Frankie. କିନ୍ତୁ ଫ୍ରାଙ୍କି ଠାରୁ କୌଣସି ଖବର ଆସିନଥିଲା। Mrs. Bethy was sick. ରୋଗଗ୍ରସ୍ତ ଥିଲେ। In a serious condition. ଅତି ଦୟନୀୟ ପରିସ୍ଥିତିରେ। ଆଗ୍ରାଭେଟେଡ଼, ଆଗ୍ରାଭେଟେଡ଼ ମାନେ ବ୍ୟାପିଯିବା, ଏଠି ବୁଝେଇବ ଅଧିକ ଖରାପ ହେଇଯାଇଥିଲା ତାଙ୍କର ଅବସ୍ଥା। By her anxiety for Frankie. Anxiety ହେଲା ବ୍ୟସ୍ତତା। ଫ୍ରାଙ୍କି ପାଇଁ ଯେଉଁ ବ୍ୟସ୍ତତା ହିଁ ତାଙ୍କ ରୋଗକୁ ଅଧିକ ଗୁରୁତର କରିଦେଇଥିଲା। I was in a fix. Fix, ଦ୍ୱନ୍ଦ୍ୱ। ତେଣୁ ଲେଖକ ଏଠାରେ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ। What could I say to console the mother? Console, ସାନ୍ତ୍ୱନା ଦେବା। କ'ଣ ବା ସେ କରିପାରିବେ, କ'ଣ ବା କହିପାରିବେ ଟୁ କନସୋଲ୍ ଦି ମଦର, ମାଙ୍କୁ ସାନ୍ତ୍ୱନା ଦେବା ପାଇଁ? Only God knew whether Frankie was still alive or dead. କେବଳ ଭଗବାନ ହିଁ ଜାଣନ୍ତେ ଫ୍ରାଙ୍କି ଜୀବନ୍ତ କି ମୃତ। Mr. Gupta, the girl said, ଝିଅଟି କହିଛି ଅନୁରୋଧ କରି ଲେଖକଙ୍କୁ, my mother has not been ill like this before. ତା ବୋଉ ପୂର୍ବରୁ ଏ ପ୍ରକାରର ଅସୁସ୍ଥ ନଥିଲେ। I have read in books that Indians love the truth. ସେ ବହିରେ ପଢ଼ିଥିଲେ ଯେ ଭାରତୀୟମାନେ ସତ କୁହନ୍ତି ବା ସତ୍ୟବାଦୀ। If you could bring yourself to tell mother only once, ଯଦି ନିଜକୁ ସମ୍ଭାଳି କହିପାରିବ ଏତିକି ଏକମାତ୍ର ଥରେ, after looking into the crystal, ଏଇ ଚକଚକ କରୁଥିବା ମୁଦିଟିକୁ ଦେଖି ଖାଲି ଏତିକି କହିପାରିବ, Frankie is all right, that he is alive, Frankie ଠିକ୍ ଅଛି ଏବଂ ବଞ୍ଚିଛି। Will it be too much of a lie? ଏଇଟା କ'ଣ ଏତେ ବଡ଼ ମିଛ ହେଇଯିବ? Will it be very wrong? ଏଇଟା କ'ଣ ଏତେ ବଡ଼ ଗୋଟେ ଭୁଲ ହେଇଯିବ? ମୋ ପାଇଁ ତୁମେ ଏତିକି କରିପାରିବନି? I thought it over. Thought it over, ଭାବିବାକୁ ଲାଗିଲେ। I am not a very virtuous man. Virtuous ହେଲା ମହତ। So I decided to do this, the least of my offences. ସାମାନ୍ୟତମ ଅପମାନ ହେଉ ପଛେ, ସାମାନ୍ୟତମ ଦୋଷ ହେଉ ପଛେ, ମୁଁ କହିବି ବୋଲି ନିଷ୍ପତ୍ତି ନେଲି। ଏଇ କଥା ଚିନ୍ତା କରୁଛନ୍ତି ଲେଖକ। Maggie brought me the ring. Maggi ମୁଦ୍ରିକାଟି ଆଣି ଲେଖକଙ୍କୁ ଦେଇଛନ୍ତି। I took it and approached her mother's bedside. ଏଇଟିକୁ ନେଲି, ଆପ୍ରୋଚଡ୍ ମାନେ ପହଞ୍ଚିଲି, her mother's bedside, wishing her a good morning, ତାକୁ ଶୁଭ କାମନା ବା ସୁପ୍ରଭାତ ଜଣାଇ, I said, "Mrs. Bethy, your son is alive, he is well." ତୁମ ପୁଅ ଜୀବନ୍ତ ଏବଂ ଭଲରେ ଅଛି। The old woman raised her head a little off the pillow. Raised ହେଲା ଉଠେଇଲା ତାର ମୁଣ୍ଡଟିକୁ, little off the pillow, pillow ହେଲା ତକିଆ। Tears of happiness, ଆନନ୍ଦର ଲହୁ, welled up, ଝରିଲା, in her eyes. Mrs. Bethy soon recovered. ଆମେ ପରବର୍ତ୍ତୀ ଷ୍ଟାଞ୍ଜାକୁ ଦେଖିବା। It was almost time for me to return to India. ଏଇଟା ସମ୍ପୂର୍ଣ୍ଣ ମୋର ସମୟ ହେଇଯାଇଥିଲା ଭାରତକୁ ଫେରିବା ପାଇଁ। I wished to go to say goodbye to Maggie and her mother. ମ୍ୟାଗିକୁ ଏବଂ ତାର ମଦରଙ୍କୁ ବିଦାୟ ଜଣାଇବା ପାଇଁ ଯାଇଥିଲେ। But the family was in the mourning. କିନ୍ତୁ ପରିବାରଟି ଶୋକ ପାଳନ କରୁଥିଲେ। ମର୍ଣ୍ଣିଂ, ଶୋକ ପାଳନ କରିବା। Frankie had been killed in the fighting on the frontier. Frontier ହେଲା ସୀମାନ୍ତ। ଫ୍ରାଙ୍କି ସୀମାନ୍ତରେ ଯୁଦ୍ଧ କରୁ କରୁ ମରିଯାଇଥିଲା। I calculated, calculated ହେଲା ହିସାବ କରିବା, and found that Frankie had been dead some days. କିଛି ଦିନ ପୂର୍ବରୁ ଫ୍ରାଙ୍କି ମରିଯାଇଥିଲେ। When I told his mother he was alive and well. ଇଏ ଯେତେବେଳେ କହିଥିଲେ ଯେ ସେ ଜୀବନ୍ତ ଆଉ ଭଲରେ ଅଛି, ତାର କିଛି ଦିନ ପୂର୍ବରୁ ସେ ମରିଯାଇଥିଲା। ତେଣୁ ଲେଖକ ନିଜକୁ ଅନୁଭବ କଲେ ଯେ ସେ ଜଣେ ମିଥ୍ୟାବାଦୀ ବୋଲି ପ୍ରମାଣିତ ହେଇଗଲେ। I felt ashamed, ashamed, ଲଜ୍ଜିତ, to face Mrs. Bethy. So I wrote a letter to them. ତେଣୁ ସେମାନଙ୍କୁ ଗୋଟିଏ ଚିଠି ଲେଖିଲି, announcing my departure. Departure ହେଲା ବିଦାୟ, and bidding them goodbye. ସେମାନଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଜଣାଇବା ସହିତ ତାଙ୍କର ଯିବାର କଥା ଚିଠିରେ ଜଣାଇଲେ। The morning of my last day in London dawned. ଲଣ୍ଡନର ଶେଷ ପ୍ରତ୍ୟୁଷ ଆସିଲା। ଡନ୍ଡ ହେଲା ପ୍ରତ୍ୟୁଷ, ଡନ୍ ବା ସକାଳ ସମୟ। I was to leave that night. ସେଇଦିନ ରାତିରେ ତାଙ୍କୁ ଛାଡ଼ିବାକୁ ପଡ଼ିବ ଲଣ୍ଡନ। As I was having my breakfast, ଠିକ୍ ତାଙ୍କର ଜଳଖିଆ ଖାଉଥିବା ସମୟରେ, there was a knock at the door. ଠକ୍ ଠକ୍ ଶୁଭିଲା କବାଟ। Maggie had come to say goodbye. She was wearing black. Maggi ଆସିଥିଲା ତାଙ୍କୁ ବିଦାୟ ଜଣାଇବା ପାଇଁ ଏବଂ ପିନ୍ଧିଥିଲା କଳା ରଙ୍ଗର ପୋଷାକ। "Are you leaving today?" she asked. "Yes," I replied. ଆଜି ତୁମେ ଛାଡ଼ୁଛ କି? "Yes," I replied. "Today is the day of my departure." ଆଜି ହେଉଛି ମୋର ଏଠୁ ବିଦାୟର ଦିନ। "How long will it take to reach your country?" ତୁମକୁ କେତେ ସମୟ ଲାଗିବ ତୁମ ଦେଶରେ ପହଞ୍ଚିବା ପାଇଁ? "In which part of the country do you live?" she wanted to know. ଏବଂ ତୁମ ଦେଶର କେଉଁ ଅଞ୍ଚଳରେ ତୁମେ ରହୁଛ? "I have entered the Punjab service." ଲେଖକ କହିଥିଲେ ଯେ ସେ ପଞ୍ଜାବ ସର୍ଭିସରେ ପ୍ରବେଶ କରିଛନ୍ତି। "I shall not know exactly where I am posted until I arrive there." ଏବଂ ସେ ଜାଣିନାହାନ୍ତି କେଉଁ ସ୍ଥାନରେ ପୋଷ୍ଟିଂ ହେଇଛନ୍ତି ନ ପହଞ୍ଚିବା ପର୍ଯ୍ୟନ୍ତ। "Is the frontier very far from there?" "No, not very." ସୀମାନ୍ତ ଅଞ୍ଚଳଟି ବେଶୀ ଦୂର କି ନୁହେଁ, ଫ୍ରାଙ୍କି ଜାଣିବାକୁ ଚାହିଁଲା। ଏହାର ଉତ୍ତରରେ ଲେଖକ କହିଲେ, ନା, ବେଶୀ କିଛି ଦୂର ନୁହେଁ। "Frankie is buried near the frontier." The girl's eyes filled with tears as she spoke. ଫ୍ରାଙ୍କିକୁ ବରିଡ୍ ହେଲା ସମାଧି ଦିଆଯାଇଛି ସୀମାନ୍ତ ନିକଟରେ। ଏଇ କଥା କହୁ କହୁ ମ୍ୟାଗିର ଚକ୍ଷୁରୁ ଲୋତକ ଝରିବାକୁ ଲାଗିଲା। "When I go to that part of the country, I shall visit your brother's grave and write to you." Grave ହେଲା ସମାଧି। ଲେଖକ ମଧ୍ୟ କହିଥିଲେ, ମୁଁ ଯେତେବେଳେ ଯିବି ମୋ ଦେଶକୁ, ତୁମ ଭାଇଙ୍କର ସମାଧି ସ୍ଥାନକୁ ଯିବି ଏବଂ ତୁମ ପାଖକୁ ମୁଁ ଚିଠି ଲେଖିବି। Maggie's face filled with gratitude. Gratitude ହେଲା କୃତଜ୍ଞତା। ମ୍ୟାଗିର ମୁଖମଣ୍ଡଳଟି କୃତଜ୍ଞତାରେ ପରିପୂର୍ଣ୍ଣ ହେଇଗଲା। As she thanked me, her voice choked. ଧନ୍ୟବାଦ ଦେବା ବେଳେ ତାର କଣ୍ଠସ୍ୱର ରୁଦ୍ଧ ହେଇଯାଉଥାଏ। ଚୋକ୍ଡ, ରୁଦ୍ଧ ହେଇଯିବା। She took a shilling out of her pocket. ଗୋଟିଏ ସିଲିଂ ବାହାର କଲା। 20 ସିଲିଂରେ ଗୋଟିଏ pound. "Please buy flowers with this when you go and lay them on my brother's grave for me." ଏଇ ସିଲିଂଟି ଦେଇ କହିଥିଲା ଏଇ ଗୋଟିଏ ସିଲିଂରେ ଫୁଲ କିଣିବା ପାଇଁ ଏବଂ ତା ପାଇଁ ତା ଭାଇର ସମାଧିରେ ଏଇ ଫୁଲକୁ ଦେଇଦେବା ପାଇଁ। In my emotion, I lowered my eyes. Emotion, ଭାବପ୍ରବଣତାରେ ମୁଁ ମୋ ଆଖିକୁ ତଳକୁ କରି ଠିଆ ହେଲି। The child had earned the shilling with so much toil. Toil ହେଲା ଶ୍ରମ। ପିଲାଟି କେତେ ପରିଶ୍ରମ କରି ଏଇ ଗୋଟିଏ ସିଲିଂ ରୋଜଗାର କରିଛି। I felt like returning it to her. ମୁଁ ଅନୁଭବ କରୁଥିଲି ଏଇଟିକୁ ଫେରେଇ ଦେବା ପାଇଁ ତାକୁ। Explaining that in our country flowers grow in great profusion.
ପ୍ରଫ୍ୟୁଜନ୍, ବହୁଳ ମାତ୍ରାରେ। ଏଇ କଥା କହିକି ହୁଏତ ଫେରେଇ ଦେଇଥାନ୍ତି ଯେ ଆମ ଦେଶରେ ଫୁଲ ବହୁଳ ମାତ୍ରାରେ ମିଳେ। But I considered, ମୁଁ ଏଇଆ ଭାବିଲି ବା ବିବେଚନା କଲି। କନସିଡର୍ଡ, ବିବେଚନା କରିବା। Why should I deprive? Deprive ହେଲା ବଞ୍ଚିତ କରିବା। Her of the joy this sacrifice would give her. ଏଇ ଦାନ ଯେଉଁ ଆନନ୍ଦ ତାକୁ ଦେବ, ସେଥିରୁ ମୁଁ କାହିଁକି ବା ତାକୁ ବଞ୍ଚିତ କରିବି, ଭାବିଲେ ଲେଖକ। She was foregoing, foregoing ହେଲା ତ୍ୟାଗ କରିବା, so much for love of her brother. ତାର ଭାଇ ପାଇଁ ଏତିକି ସେ ଦାନ କରୁଛି। The joy of doing it was beyond all price. ଏଇଟା କରିବାରେ ଯେଉଁ ଆନନ୍ଦ ଅଛି, ତାହା କୌଣସି ମୁଦ୍ରାରେ ମପା ଯାଇପାରେ ନା। ଦ ଗ୍ରିଫ୍, ଦୁଃଖ। ଗ୍ରିଫ୍, ଦୁଃଖ। The grief in her heart would be eased. Eased ହେଲା ଲାଘବ କରିବା। ତା ମନରେ ସୃଷ୍ଟି ହେଇଥିବା ଦୁଃଖ ହୁଏତ ଏଇ ସିଲିଂଟି ଲାଘବ କରିବ ତା ମନରୁ ଦୁଃଖ। So I picked up the shilling. "Maggie," I said, "I shall use this shilling to buy flowers and put them on your brother's grave." ମୁଁ ଏଇ ସିଲିଂଟିରେ ଫୁଲ କିଣିବି ଏବଂ ତୁମ ଭାଇଙ୍କର ସମାଧି ଉପରେ ଏ ଫୁଲକୁ ଦେବି। Maggie stood up. "How can I ever thank you?" ମୁଁ କିପରି ତୁମକୁ ଧନ୍ୟବାଦ ଦେବି? She said. "Goodbye. Remember to write." ଲେଖିବାକୁ ଭୁଲିବନି। I got up and held her hand. "Goodbye, Maggie. God bless you." ଭଗବାନଙ୍କର ଆଶୀର୍ବାଦ ତା ଉପରେ କାମନା କରି I said. Maggie left. Maggi ଚାଲିଗଲା। I wiped a tear from my eyes and went upstairs to pack my bags. ସରିଗଲା ଏବଂ ପରବର୍ତ୍ତୀ ଭିଡ଼ିଓରେ ମୁଁ ପ୍ରଶ୍ନ ଉତ୍ତର କରି ଛାଡ଼ିବି। ତୁମେମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ପଢ଼ି ସାରିବା ପରେ ସବସ୍କ୍ରାଇବ୍ କରିବ। ରହିଲି, ଧନ୍ୟବାଦ।